ଯାଜପୁରରେ ଏକ ଦୁର୍ଘଟଣାଗ୍ରସ୍ତ ବସକୁ ନେଇ ଚର୍ଚ୍ଚା। ବସରେ ସିଟ୍ ନାହିଁ, କିନ୍ତୁ କାହିଁକି ରାସ୍ତାରେ ଗଡୁଥିଲା ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏନେଇ ବସ୍ ବିରୋଧରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଯାଜପୁର 16 ନମ୍ବର ଜାତୀୟ ରାଜପଥର ନେଉଳପୁର ଛକ ନିକଟରେ ଗତ 12 ତାରିଖ ରାତିରେ ବସ୍ ସହ ବୋଲେରୋର ଧକ୍କା ହୋଇଥିଲା। ଦୁର୍ଘଟଣାରେ 2 ଜଣ ଆହତ ହୋଇଥିଲେ। ବସ୍ଟି ଭଦ୍ରକରୁ କଟକ ଅଭିମୁଖେ ଯାଉଥିବା ବେଳେ ନେଉଳପୁରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଧର୍ମଶାଳା ପୋଲିସ ଉଭୟ ଗାଡ଼ିକୁ ଜବତ କରିଥିଲା। ହେଲେ ଦୁର୍ଘଟଣାଗ୍ରସ୍ତ ଶନିଦେବ ବସ୍କୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। ବସ୍ ବାହାରେ ଟୁଟୁ ଏସି ଲକ୍ଜୁରୀ ଲେଖା ହୋଇଥିବା ବେଳେ ବସ୍ରେ ଯାତ୍ରୀ ବସିବା ପାଇଁ କୌଣସି ସିଟ୍ ନାହିଁ। ବିନା ସିଟ୍ରେ କୌଣସି ଯାତ୍ରୀ ନଥାଇ ବସ୍ଟି କେଉଁ ଉଦ୍ଦେଶ୍ୟରେ ରାସ୍ତାରେ ଯାତାୟାତ କରୁଥିଲା ତାକୁ ନେଇ ସନ୍ଦେହ ବଢ଼ିଛି। ବସ୍ଟି ଭଦ୍ରକ ଅଞ୍ଚଳର ଅଞ୍ଜୁମ ଏରୋବାନଙ୍କର ନାଁରେ ଥିବା ବେଳେ ଦୁର୍ଘଟଣା ଦିନରୁ ହିଁ ଡ୍ରାଇଭର ଫେରାର। ତେବେ ଖୁବ୍ ଶୀଘ୍ର ବସ୍ ମାଲିକଙ୍କୁ ପଚରାଉଚରା କରାଯିବ ବୋଲି ପୋଲିସ କହିଛି। ବସ୍ ବିରୋଧରେ ମାମଲା ରୁଜୁ କରି ଧର୍ମଶାଳା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏନେଇ ଧର୍ମଶାଳା ଥାନା ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି।